ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ଧର୍ମଶାଳାର ବାହୁବଳୀ ନେତା ହିମାଂଶୁ ସାହୁଙ୍କ ବଡ଼ ଘୋଷଣା। ଯଦି ବିଜେପି ଧର୍ମଶାଳା ପ୍ରାର୍ଥୀ ପରିବର୍ତ୍ତନ ନ କରେ, ଆଜି 30,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳରୁ ଇସ୍ତଫା ଦେବେ। ଭୁବନେଶ୍ୱର ଅଫିସରେ ପହଞ୍ଚି ଆଜି ଦେବେ ଇସ୍ତଫା। ଜଣେ ସଚ୍ଚା ଦଳ ପ୍ରେମୀକୁ ବିଜେପି ନେତାମାନେ ଭୟଙ୍କର ଠକିଥିବାର ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅମର ନାୟକ ଓ ଗୌତମ ରାୟଙ୍କ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେଲୁ ବୋଲି ଅଭିଯୋଗ କରିଛନ୍ତି ହିମାଂଶୁଙ୍କୁ ଖାସ୍ ଅନୁଗତ। ଇସ୍ତଫା ପରେ ହିମାଂଶୁ ନୂଆ ଦଳ ଗଠନ କରିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସମଗ୍ର ଯାଜପୁର ଜିଲ୍ଲାରେ ପ୍ରାର୍ଥୀ ଦେବା ସହ ଚାନ୍ଦବାଲିରେ ମନମୋହନ ସାମଲ ଓ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ହେଭିୱେଟ୍ ପ୍ରାର୍ଥୀ ସାମ୍ନାକୁ ଆଣିବେ ବୋଲି ସୂଚନା ମିଳିଛି। ବିଶେଷ କରି ବଡ଼ଚଣା ଓ ଯାଜପୁର ବିଧାନସଭା ଆସନରେ ମଧ୍ୟ ବଡ଼ ବିପର୍ଯ୍ୟୟ ଘଟାଇବେ ହିମାଂଶୁ। ଧର୍ମଶାଳା ଜନତାଙ୍କ ପ୍ରିୟଭାଜନ ହୋଇଥିବା ହିମାଂଶୁ ଏବେ ରାଜ୍ୟରେ ତାଙ୍କର ଦମ୍ ଦେଖାଇ ଦେବେ ବୋଲି ଖୋଲାଖୋଲି କହିଦେଇଛନ୍ତି। ବିଜେପି ଦଳ ଭିତିରି ବୁଝାମଣା କରି କାହିଁକି ଜଣେ ସଚ୍ଚା କର୍ମୀଙ୍କ ସହ ବେଇମାନ କରିଛି, ତାହାର ହିସାବ ଜୁନ୍ 4 ତାରିଖ ପରେ ସାରା ରାଜ୍ୟବାସୀ ଜଣାଇଦେବେ ବୋଲି ଚର୍ଚ୍ଚା ଜୋର ଧରିଛି।